ରାତି ଅଧରେ ରାକ୍ଷୀଙ୍କର ମନେ ପଡ଼ିଯାଏ ଚାଉମିନ ଖାଇବା ପାଇଁ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁନଃ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଛି। ତ ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟିରୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟୁନିଫର୍ମରେ ଅଛି ଆଉ ଇଏ ହେଉଛି ମୋର କମ୍ପାନୀର I card, ଦେଖିଲେ ତ। ତ ବର୍ତ୍ତମାନ ମୋତେ ଫ୍ରେଶ୍ ହେବା ପାଇଁ ପଡ଼ିବ। ବର୍ତ୍ତମାନ ଗାଧେଇ ସାରିଲି, ଠିକ୍ ଅଛି। ପୁରା ସନ୍ଧ୍ୟା ହେଇଗଲା ଆସିକି ଗାଧେଇବା ପାଇଁ, କାହିଁକିନା ବର୍ତ୍ତମାନ ହିଁ ମୁଁ ଆସିଲି କମ୍ପାନୀରୁ। ଆଉ କ'ଣ କରାଯିବ କୁହନ୍ତୁ, ପୁରା 12 ଘଣ୍ଟା ଲେଖା ଡ୍ୟୁଟି ଡେଲି କରିବା ପାଇଁ ପଡ଼ୁଛି। ତ ପୁଣି ବର୍ତ୍ତମାନ ମୋତେ ଏବେ ମାର୍କେଟ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବେ ଆମର ଏଇଠିକାର ମାର୍କେଟ କେଉଁ ଭଳିଆ। ତ ବର୍ତ୍ତମାନ ପୁରା ରାତି ହେଇସାରିଛି, ଦେଖନ୍ତୁ, ପୁରା ରାତି। ତ ଡ୍ୟୁଟିରୁ ଆସୁ ଆସୁ ପୁରା ରାତି ବି ହେଇଯାଉଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ପାଖରେ ଥିବା ମାର୍କେଟକୁ। ପୁରା ମାର୍କେଟ ଆମର ଏଠି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏମିତି ଖୋଲା ରୁହେ। ଦେଖନ୍ତୁ, ଆମର ଇଏ ହେଉଛି ପାଖରେ ଥିବା ମାର୍କେଟ। ମୁଁ ଆସିଛି ମାର୍କେଟକୁ ଚାଉମିନ ନେବା ପାଇଁ, ଠିକ୍ ଅଛି। ତ ରାକ୍ଷୀ ପଠେଇଲେ ଯେ ଯାଅ ଚାଉମିନ ନେଇକି ଆସ। और एक ଚାଉମିନ
ପ୍ଲେଟ୍।
ନାଇଁ, ପ୍ଲେଟ୍। ତ ଦେଖିଲେ, ମୁଁ ଆସିଥିଲି ରାକ୍ଷୀଙ୍କ ପାଇଁ ଚାଉମିନ ନେବା ପାଇଁ। ତ ଦେଖିଲେ ତ ଆମର ଏଠି ଚାଉମିନ କେଉଁ ଭଳିଆ ପ୍ୟାକିଂ ହେଉଛି, ଚାଉମିନ ଦୋକାନ କେଉଁ ଭଳିଆ, କେଉଁ ଭଳିଆ ଚାଉମିନ ପ୍ୟାକିଂ କରିକି ଆସେ। ଦେଖନ୍ତୁ, କେଉଁ ଭଳିଆ ପୁରା ପ୍ୟାକିଂ ହେଇଛି। ଆଉ ରାତି ଅଧରେ ରାକ୍ଷୀଙ୍କର ମନେ ପଡ଼ିଯାଏ ଚାଉମିନ ଖାଇବା ପାଇଁ। ତ ସେଇ ପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଜଲ୍ଦି ଡ୍ୟୁଟିରୁ ଆସିକି ପଳେଇଥିଲି ଚାଉମିନ ଆଣିବା ପାଇଁ। ଆଉ ଦେଖିଲେ ତ ଆପଣମାନେ ଆମର ଏଠି ଛୋଟ ମାର୍କେଟ କେଉଁ ଭଳିଆ। ଆଉ ଆମ ଏ ମାର୍କେଟରେ ପ୍ରାୟ ତିନି ଟାଇପ୍ର ଭାଷାର ଲୋକମାନେ ଏଠି ଦୋକାନ କରିଛନ୍ତି, ଗୋଟେ ଓଡ଼ିଆ, ହିନ୍ଦୀ ଆଉ ଏକ ଲୋକ, ତେଲୁଗୁ ଲୋକ। ତ ଏ ଦେଖନ୍ତୁ, ତୁମ ପାଇଁ ଚାଉମିନ ଆସିଯାଇଛି। ତାତିଛି, ପୁରା ତାତିଛି। ଦେଖନ୍ତୁ ଲଭଲି କିସ କରୁଛି। ଲଭଲି, ହାଇ କରିଦିଅ ତ, ଜଲ୍ଦି ଜଲ୍ଦି ହାଇ କରିଦିଅ ଜଲ୍ଦି। ତ ଲଭଲି ଆଜି ତା ଭାଲୁ ସହିତ ଖେଳୁଛି। ଏଇ ବଦମାସ ଲଭଲି, ହାଇ କରିଦିଅ ଜଲ୍ଦି, ହାଇ କର, ସାଙ୍ଗମାନଙ୍କୁ ହାଇ କରିଦିଅ। ଆଜି ଭାଲୁ ସାଙ୍ଗ ସେ ପୁରା ଗଡ଼ଚଡ଼ ହଉଛି, ପୁରା ଗଦି ପାଇଛି ତ ଆଉ।
ଏଠି ପିଆଜ ରଖିବି।
ପିଆଜ ରଖିବ। ତ ବର୍ତ୍ତମାନ ଆମର ଫ୍ରିଜଟା ଗୋଟେ ଦିନ ବି ହେଇନାହିଁ ଆସିକି ଘରେ, ସିଏ ଫ୍ରିଜ୍ ଭିତରେ ପୁରା ଆଳୁ ପିଆଜ ସବୁ ରଖିବା ପାଇଁ ପ୍ରସ୍ତୁତି କରିଦେଲେ ଯେ। ଦେଖନ୍ତୁ କେତେ ପିଆଜ ନେଇକି ଆଇଛନ୍ତି। ଆଉ ତା ଭିତରେ କିସ କିସ ଅଛି ମୁଁ ଟିକେ ଦେଖିଦିଏ ତ ଆଜି।
ତା ଭିତରେ କିଛି ନାହିଁ।
ବାପା, କିଛି ନାହିଁ କଣ? ଚକୋଲେଟ୍ ଅଛି, ମାଜା ଅଛି, ଅଣ୍ଡା ଅଛି, ଆଉ ଏଇଟା ମନଷ୍ଟାର ଅଛି, ପୁଣି ଆହୁରି ଗୋଟେ ମାଜା ବୋତଲ ଅଛି। ଆଉ ତା ଭିତରେ କାକୁଡ଼ି ବି ରଖା ହେଇଛି, କାକୁଡ଼ି, ବାଇଗଣ ସବୁ। ଦେଖନ୍ତୁ ଆଜି ଆମ ଘରେ କ'ଣ କ'ଣ ସବୁ ଖାଇବା ହେଇଛି। ରୁଟି ସାଙ୍ଗରେ ଆଳୁ ଭଜା, ତା ସାଙ୍ଗରେ ସିମ ରାଇତା। ପୁରା ହେଲ୍ଦି ଖାଇବା, ହେଲ୍ଦି ଖାଇବା। ବିଶ୍ୱାସ କରନ୍ତୁ, ଏ ଡ୍ୟୁଟି ସାରିକି ଭିଡ଼ିଓ ବନେଇବା ବହୁତ କଷ୍ଟ ଲାଗୁଛି, କାହିଁକି ନା ଭିଡ଼ିଓଟାକୁ ବନାଅ, ତାକୁ ଏଡ଼ିଟିଂ କର, ପୁଣି ଅପଲୋଡ଼ କର, ପୁଣି ସକାଳ 9ଟା ବେଳକୁ ଭିଡ଼ିଓ ପବ୍ଲିଶ କର। ତ ଆଉ ଆପଣମାନେ ଯଦି ଟିକେ ଏଇଭଳିଆ ଡେଲି ଭଲ ପାଇବା ଦେଖାଇବେ, ତ ମୁଁ ଡେଲି ଏଇଭଳିଆ ଭିଡ଼ିଓ ବନେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତେ ବି ଭିଡ଼ିଓ ଆଇବ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର। ସେତେ ପର୍ଯ୍ୟନ୍ତ ବାଏ ବାଏ।